ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ଥଣ୍ଡା ଥଣ୍ଡା ଶୀତରେ ଗରମ ଗରମ ଗାଜର ହାଲୁଆ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଶୀତଦିନେ ଏମିତି ବି ଗାଜର ବହୁତ ମିଠା ଆଉ ଫ୍ରେଶ୍ ମଧ୍ୟ ମିଳିଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁକି ଗାଜର ହାଲୁଆର ରେସିପି ନେଇକିରି ଆସିଛି। ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜମା ସ୍କିପ୍ କରିବେନି। ତାହେଲେ ଆପଣ ଘରେ ମଧ୍ୟ ମୋ ଭଳିଆ ପରଫେକ୍ଟ ହାଲୁଆ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏଇଠି ଗାଜର ନେଇଛି, ଲାଲ ଗାଜର ନେଇଛି, ଅରେଞ୍ଜ ଗାଜର ଜମା ନେବେନି। ଲାଲ ଗାଜର ଟିକେ ବେଶୀ ମିଠା ଥାଏ ଆଉ ଚିନି କମ୍ ଲାଗେ ହାଲୁଆ ପାଇଁ, ଆଉ କଲର୍ ମଧ୍ୟ ସୁନ୍ଦର ଆସିଥାଏ। ସେଥିପାଇଁ ଆପଣମାନେ ଲାଲ ଗାଜର ନେବେ। ମୁଁ ଏଇଠି ଅଧ କିଲୋ ଲାଲ ଗାଜରକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ତାକୁ ଗ୍ରେଟ୍ କରି ନେଉଛି। ଆଉ ଗ୍ରେଟରରେ ପୁରା ପତଳା ନହେଲେ ମିଡ଼ିୟମ୍ ଗ୍ରେଟରରେ କରିବେ। ବଡ଼ ବଡ଼ ଗ୍ରେଟର ଯେଉଁ ସାଇଜ୍ଟା ଅଛି ସେଠି ଜମା କରିବେ ନାହିଁ। ଦେଖନ୍ତୁ, ଏଇଭଳିଆ ପତଳା ପତଳା ଲାଛା ବାହାରିବ। ଏଇଭଳିଆ ଆମେ ଗାଜର ଗୁଡ଼ାକୁ ସବୁ କୋରି ନେବା। ଦେଖନ୍ତୁ, ମୁଁ ଏଇଠି ଅଧା କିଲୋ ଗାଜରକୁ ପୁରା କୋରି ଦେଇଛି, ବେଶୀ ମୋଟା ହେଇନି। ତ ଏଥରଟା ହାଲୁଆ କରିବା ଷ୍ଟାର୍ଟ କରିବା। କଡ଼େଇରେ ପ୍ରଥମେ ମୁଁ ଏଇଠି ଘିଅ ଦେଇଛି। ଆପଣ 3ରୁ 4 ଚାମଚ ଘିଅ ଦେବେ। ଘିଅ ଗରମ ହେବା ପରେ 500 ଗ୍ରାମ ଏଠି ମୁଁ କ୍ୟାରେଟ୍ ନେଇଛି, ତାକୁ ଦେଇଦେଲି। ଆପଣ ଘିଅରେ ଗାଜର ଗୁଡ଼ ଦେଇକିରି ଭାଜିବେ, ପ୍ରାୟ 10 ମିନିଟ୍, 8ରୁ 10 ମିନିଟ୍ ଭାଜିବେ। ମଝିରେ ମଝିରେ ଗୋଳେଇ ଦେଉଥିବେ ଆଉ ଘୋଡ଼େଇ ଘୋଡ଼େଇକି ଭାଜିବେ, କାରଣ ଟିକେ ଗାଜରଟା ସିଝିବା ଦରକାର। ମୁଁ ପ୍ରଥମେ ଗାଜରଟା ସିଝିବା ପର୍ଯ୍ୟନ୍ତ ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇ ମଝିରେ ଘୋଡ଼େଇକିରି ଭାଜି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ମୁଁ ଏଠି ଗୋଟେ ପିଞ୍ଚ ଲୁଣ ଦେଇଛି। ବହୁତ ଜଣ ହାଲୁଆରେ ଲୁଣ ପକାନ୍ତିନି, କିନ୍ତୁ ଲୁଣ ଦେଲେ ଆପଣଙ୍କୁ ଚିନି ବେଶୀ ଦେବାକୁ ପଡ଼ିବନି, ଗାଜର ମିଠାଟା ଠିକ୍ ଆସିବ। ଯଦି ଆପଣଙ୍କୁ ଲୁଣ ପକାଇବା ପସନ୍ଦ ନୁହଁ, ଆପଣ ଲୁଣଟାକୁ ସ୍କିପ୍ କରିନେବେ। ଲୁଣ ପକାଇଲେ ମଧ୍ୟ ପାଣି ବାହାରିଥାଏ, ଗାଜର ସିଝିବାରେ ଆଉ ଟିକେ ସୁବିଧା ହୁଏ। ତାପରେ ମୁଁ ଏଇଠି 2 କପ୍ କ୍ଷୀର ଦେଇଛି, ଯେଉଁଟାକି ମୁଁ ଗ୍ଲାସ୍ରେ ନେଇଛି, ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ହେଇଛି। କ୍ଷୀର ଦେଇକିରି ଆମେ ଗୋଳେଇକିରି ଭଲ ଭାବରେ ଘୋଡ଼େଇ ଦେବା। କ୍ଷୀର ଆଉ ଗାଜର ଭଲ ଭାବରେ ସିଝିବ ଆଉ କ୍ଷୀରଟା ଯେମିତି ମରିଯିବ। ଦେଖନ୍ତୁ, ମଝିରେ ମଝିରେ ମୁଁ ଗୋଳେଇ ଦେଉଛି, କଲର୍ ମଧ୍ୟ ଚେଞ୍ଜ ହେଇଗଲା। ଯେତେବେଳେ କ୍ଷୀର ପୁରା ରେଡ୍ୟୁସ୍ ହେଇଯିବ, ଦେଖନ୍ତୁ, ତାପରେ ଆମେ ଏଠି ଚିନି ଦେବା। ମୁଁ ଏଠି ଅଧା କିଲୋ ଗାଜର ପାଇଁ ହାଫ୍ କପ୍ ଚିନି ନେଇଛି। ଏଇ ଯେଉଁ ଗିନାଟାରେ ଅଧା ଗିନା ମୁଁ ଚିନି ନେଇଛି। ଆପଣ ନିଜର ମିଠା କେତେ ଖାଆନ୍ତି ସେଇ ହିସାବରେ ଚିନି ପକାଇବେ। ଏମିତି ବି ଗାଜର ମିଠା ଥାଏ, ବେଶୀ ଚିନିର ଆବଶ୍ୟକତା ପଡ଼ିନଥାଏ। ଚିନି ଦେଇକିରି ତାକୁ ଭଲ ଭାବରେ ମିଶିବେ। ଆଉ ଚିନି ପକାଇଲା ପରେ ମଧ୍ୟ ପାଣି ବାହାରିଥାଏ, ସେ ପାଣି ଶୁଖିବାକୁ ଅପେକ୍ଷା କରିବେ। ପାଣି ଶୁଖିଗଲା ପରେ ଆଉ ଚିନି ଗାଜର ଭଲ ଭାବରେ ମିଶିଗଲା ପରେ ମୁଁ ଏଇଠି ଅଧ ଚାମଚ ଇଲାଇଚି ପାଉଡ଼ର ଆଉ 4-5ଟା କେଶରର ଧାଗା ପକାଇଛି, ଯେଉଁଟାକି କଲର୍ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ ହାଲୁଆରେ କେଶରର। ତାପରେ କଟା ଆଲମଣ୍ଡ ଆଉ କିଛି ଖିସମିସ୍ ମଧ୍ୟ ଦେଇଛି, ଡ୍ରାଇ ଫ୍ରୁଟ୍ସ ଭାବରେ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଇ ଫ୍ରୁଟ୍ ଥିବ, ଆପଣ ଏଇଠି ଅଖରୋଟ, କାଜୁ ମଧ୍ୟ ଦେଇପାରିବେ। ସବୁ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ଦେଇ ଭଲ ଭାବରେ ମିଶାଇ ଦେବା। ସବୁ ମିଶାଇଲା ପରେ ଶେଷରେ ମୁଁ ଏଇଠି ଘର ତିଆରି ମଲେଇ ଦେଇଛି। ଆପଣ ଏଇଠି କଣ୍ଡେନ୍ସ ମିଲ୍କ କିମ୍ବା ଖୋୟା ମଧ୍ୟ ଦେଇପାରିବେ। ମୁଁ ଏଇଠି ଅଧା କପ୍ ଦେଇଛି। ପକାଇଲା ବେଳେ ମୁଁ ସମ୍ପୂର୍ଣ୍ଣ ଦେଖାଇ ପାରିନି, ମୁଁ ଅଳ୍ପ ଅଳ୍ପ ପକାଇ ପକାଇ ମିଶାଉଥିଲି, କାହିଁକିନା ବେଶୀ ପାଣିଆ ନ ହେବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗାଜର ହାଲୁଆ। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଛି। ମୋ ଘରେ ତ ସମସ୍ତେ ଗାଜର ହାଲୁଆ ଶୀତ ଦିନେ ଖାଇବାକୁ ଭଲ ପାଆନ୍ତି। ପ୍ରାୟ ମୁଁ ସପ୍ତାହରେ ଥରେ ସେମାନଙ୍କ ପାଇଁକି କରିଥାଏ। ମୋ ପୁଅ ବିଶେଷ କରି ଭଲ ପାଏ। Thank you for watching.